ଦିନ କେଇଟା ପରେ ଦଶହରା ପୂଜା, ଆଉ ଏଥିପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଦୁର୍ଗା ମାଙ୍କ ପୂଜା ସହ ବଡ଼ ବଡ଼ ତୋରଣ ସାଙ୍ଗକୁ ସୁନା ଓ ଚାନ୍ଦିର ମେଢ଼ ଦେଖିବାକୁ ସ୍ମାର୍ଟ ସିଟିରେ ଭକ୍ତଙ୍କର ଗହଳି ବଢ଼ିବ, ଯେଉଁଥିପାଇଁ ରାଜଧାନୀର ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରି ଜାମ୍ ଲାଗି ରହିବ। କିନ୍ତୁ ଏହି ଭିଡ଼ ଭିତରେ ଯଦି ଆପଣ ଟିକିଏ ଅନ୍ୟମନସ୍କ ହେବେ, ତେବେ ରାଜଧାନୀର ମଝି ରାସ୍ତାରେ ଆଁ କରି ରହିଥିବା ମୃତ୍ୟୁର ଯନ୍ତାରେ ପଡ଼ିବାଟା ଏକ ପ୍ରକାର ଥୟ। କେବଳ ଯେ ଖଣ୍ଡିଆ ଖାବରା ହେବେ ତାହା ନୁହେଁ, ଜୀବନ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ରାଜଧାନୀର ମୁଖ୍ୟ ରାସ୍ତାର ଅବସ୍ଥା ଏମିତି ଯେ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଆଉ ରାଜଧାନୀ ରାଜରାସ୍ତାର ଏହି ବିକଳ ଚିତ୍ର କ୍ୟାମେରାରେ କଏଦ କରିଛି କନକ ଡିଜିଟାଲ ଟିମ୍। ଏ ହେଉଛି ଜୟଦେବ ବିହାର ଆଚାର୍ଯ୍ୟ ବିହାର ମଝିରେ ଥିବା ଓଭରବ୍ରିଜ୍ ରାସ୍ତାର ଚିତ୍ର, ଯେଉଁ ବାଟ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଚଳାଚଳ କରୁଛି। କିନ୍ତୁ ରାସ୍ତା ମଝିରେ ଆଁ କରି ରହିଛି ବିରାଟ ଖାଲ। ଆଉ ଏ ଖାଲକୁ ଲୁଚାଇବା ପାଇଁ କଣ୍ଟା ଭର୍ତ୍ତି ପଟା ମଧ୍ୟ ଘୋଡ଼ାଯାଇଛି। ଯଦି ଅନ୍ୟ ମନସ୍କରେ କେହି ଏ ପଟା ଉପରେ ଗାଡ଼ି ଚଢ଼ାଇ ନିଏ, ତେବେ ଗାଡ଼ି ପଙ୍କଚର ହେବା ସହ ବଡ଼ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ସେହିଭଳି ବ୍ୟସ୍ତବହୁଳ ବାଣୀବିହାର ଛକରେ ମଧ୍ୟ ସମାନ ଅବସ୍ଥା। ଖାଲ ନୁହେଁ ତ ରାସ୍ତା ଏ ପାରିରୁ ସେ ପାରିକୁ ମୃତ୍ୟୁର ଲମ୍ବା ଗାର ଟଣା ହୋଇଛି। ଅନ୍ୟପଟେ ରସୁଲଗଡ଼ ଛକ କଥା ନ କହିବା ଭଲ। ରାସ୍ତା ନୁହେଁ ତ ମରଣ ଯନ୍ତା। ଏହା କେବଳ ବର୍ଷା ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ରାସ୍ତାର ଏଭଳି ଅବସ୍ଥା। ରାସ୍ତା ମଝିରେ ଏତେ ବଡ଼ ଖାଲ ରହିଛି ଯେ ଟିକିଏ ବର୍ଷା ହେଲେ ଏହା ପୋଖରୀର ଭ୍ରମ ସୃଷ୍ଟି କରୁଛି। ଯେଉଁଠି ଚାରିଚକିଆ ଗାଡ଼ିକୁ ଏହି ରାସ୍ତା ପାର କରିବା ପାଇଁ ନାକେଦମ ହେବାକୁ ପଡୁଛି, ସେଠାରେ ରାସ୍ତା ପାର ହେବାକୁ ବାଇକ୍ ଚାଳକଙ୍କୁ କାଦୁଅ ପାଣିର ଛିଟାରେ ଗାଧେଇବାକୁ ପଡୁଛି। ଏହାଛଡ଼ା ଯିଏ ବିନା ବାଧାରେ ଏହି ରାସ୍ତା ପାର କରୁଛି, ସେ ଭଗବାନଙ୍କୁ ଧନ୍ୟବାଦ ଦେଇ ଏ ପ୍ରାଣଘାତୀ ରାସ୍ତାରେ ଆଉ କେବେ ନ ଯିବାକୁ ପଣ ମଧ୍ୟ କରୁଛି।
ଦେଖନ୍ତୁ, ସରକାର ନୂଆ ଟ୍ରାଫିକ୍ ନିୟମ କରିକି ବାହା ବାହା ନେବା ପାଇଁ ଚାହୁଁଛି। ଆପଣ ରାସ୍ତାରେ ତ ଦେଖୁଛନ୍ତି ଯେମିତି ଦୁର୍ଭାଗ୍ୟଜନକ ହେଇଛି ରାସ୍ତା, ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଇଟା ଗୋଟେ ରଙ୍ଗ we ବାଣିବାକୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ, ଜୟଦେବ ବିହାର ଦେଖନ୍ତୁ, ସବୁଆଡ଼େ ରାସ୍ତାର ମରାମତି। ଆଉ ଖାଲି ନୂଆ ନିୟମ କରିଦେଲେ କିଛି ହେବନି। ଗାଁ ଗହଳିରେ ଦେଖନ୍ତୁ ଆହୁରି ଇଏ ଏଠି ଯଦି ରାଜଧାନୀ ଏଇଆ, ଗାଁ ଗହଳିରେ କ'ଣ ହେଇଥିବ? ଆଉ ଏମିତି ଟ୍ରାଫିକ୍ ନିୟମ ଯଥା ଶୀଘ୍ର ସରକାର ୟା ପ୍ରତି ଦୃଷ୍ଟି ଆକର୍ଷଣ ଦରକାର। କିନ୍ତୁ ଖାଲି ଟ୍ରାଫିକ୍ ନିୟମ କରି ଜୋରିମାନା ଆଦାୟ କଲେ ଏହାର କିଛି ଫଳପ୍ରଦ ହେବନି। ଦେଖନ୍ତୁ, କର୍ତ୍ତୃପକ୍ଷ ପ୍ରଥମେ ରାସ୍ତା ଫାସ୍ତା ନିର୍ମାଣ କରିବା ଉପରେ ଦୃଷ୍ଟି ଆକର୍ଷଣ ଦେବା ଦରକାର, ତାପରେ କୌଣସି ନିୟମ କଲେ ଭଲ ହୁଅନ୍ତା। କାହିଁକିନା ଏଠି ଦେଖନ୍ତୁ, ଗୋଟେ ହାତ ଲମ୍ବାର ଗୋଟେ ନାଳ ହେଇଛି, ତା ଦ୍ୱାରା ବି ବାଣୀବିହାର ସବୁ ଯାଉଛନ୍ତି। ଆଉ ଏଇଟା ଗୋଟେ ବ୍ୟସ୍ତବହୁଳ ଜାଗା, ଆଉ ଯାହା ବି ହେଲେ ୟାକୁ ସୁଧୁରିବା ଦରକାର।
आप लोग खुद ही देख सकते हो कि ये गड्ढा आज से नहीं है, गड्ढा ये 6-7 महीने हो गए गड्ढा ऐसे है। ट्रैफिक रूल निकाल दिया है सरकार, पैसे अपना सही टाइम पे ले रहा है। जो जिस जगह फाइन 500 रुपया होना चाहिए वहाँ 5000 ले रहा है। यहाँ से नेता का भी गाड़ी पास होता है लेकिन उनको नहीं दिखता है, उनको नहीं दिख रहा है कि जनता यहाँ पे प्रॉब्लम। जैसे कार आराम से चल जाएगा लेकिन बाइक जो है, बाइक यहाँ पे गिर जाएगा, चोट लग जाएगा उसको, लेकिन सरकार को वो चीज़ नहीं दिखता। यहाँ पे सरासरी सरकार का नाकामयाबी है, वो अपने ड्यूटी से अपने ड्यूटी को नज़रअंदाज कर रहा है। हमें सरकार को ये बोलना चाहिए, सारे जनता को सरकार को ये बोलना चाहिए कि अपने जो भी उनके जो वर्कर है, जिनका ये ड्यूटी है, जो यहाँ के मेयर है, जो डेवलपमेंट जो काम है उनका, वो लोग इस पर ध्यान दें और जल्दी से जल्दी इसको ठीक करें।
ସବୁ ଯାକ ତ ଏ ରାସ୍ତାଘାଟ ତ ସବୁବେଳେ ମାନେ ଖରାପ, ସେ ଖାଲି ପଇସା ନେବାରେ ବ୍ୟସ୍ତ, ରାସ୍ତା କାମ ହେବାରେ ନାହିଁ। ସବୁବେଳେ ଖାଲି ମାନେ ପଇସା ଆଣ, ପଇସା ଆଣ, ଆଉ ରାସ୍ତା କାମ କରିକି ତମେ ଆଗ କାମ କରୁନ। ଗାଡ଼ିଟାକୁ କିଏ କୋଉଠି ପାର୍କିଂ କରିବ, ପଇସା ଆଣ। ତମେ ସୁବିଧା କରିକି ତାପରେ ତାକୁ ସବୁ ସୁବିଧା ପତ୍ର କରିକି ଯାହା ଯେମିତି କରିବା କଥା।
ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଯେଉଁ ରାସ୍ତା ଉପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କୁ ହଜାର ହଜାର ଟଙ୍କାର ଜରିମାନା ଦେବାକୁ ପଡୁଛି, ଯଦି ସେଇ ଖାଲୁଆ ରାସ୍ତାରେ ଗାଡ଼ି ଚାଳକଟିଏ ପଡ଼ି ଲହୁଲୁହାଣ ହେଉଛି, ତେବେ ଏଥିପାଇଁ ସରକାରଙ୍କୁ କେତେ ଟଙ୍କାର ଜରିମାନା ଦେବାକୁ ପଡ଼ିବ? କେବଳ ଏଇ ଖାଲ ନୁହେଁ, ରାଜଧାନୀ ରାଜରାସ୍ତାରେ ଏଭଳି ଅନେକ ଖାଲ ଆପଣ ଦେଖିବାକୁ ପାଇବେ। କେବଳ ରାଜଧାନୀ କାହିଁକି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରାସ୍ତାର ଅବସ୍ଥା ଏମିତି। ରାସ୍ତା ଉପରେ ଯେମିତି ମୃତ୍ୟୁର ଯନ୍ତା ଆଁ କରି ରହିଛି, ଆଉ ଏହାର ଶିକାର ହେଉଛନ୍ତି ଗାଡ଼ି ଚାଳକ। ତେବେ ସେହି ସମାନ ରାସ୍ତାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ପାଠ ପଢ଼ାଇ ହଜାର ହଜାର ଟଙ୍କାର ଚାଲାଣ କଟାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏହି ରାସ୍ତାରେ ଗାଡ଼ି ଚଳାଇବା ପାଇଁ କ'ଣ ଆମେ ଚାଲାଣ କାଟୁଛୁ? ସାଧାରଣ ଲୋକଙ୍କ ମନରେ ଉଠୁଥିବା ଏହି ପ୍ରଶ୍ନର ଉତ୍ତର ରଖିବେ କି ସରକାର? ଭୁବନେଶ୍ୱର ସହଯୋଗୀ ବାବେଜଙ୍କ ସହ ସୁନୀଲଙ୍କ ରିପୋର୍ଟ, କନକ ନ୍ୟୁଜ୍।